ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ହେଲା ମକର ରାଶି।
21/10, 22/10, 23/10। ଉତ୍ତର ଷାଢ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର, ଜାଣିଛନ୍ତି ନକ୍ଷତ୍ର?
ହ୍ୟାଲୋ ସାର୍, ନମସ୍କାର।
ଧନିଷ୍ଠା 23/10, କଣ ଜାଣିବେ?
21/10।
21 ବାଇ ଉତ୍ତର ଷାଢ଼ା ନକ୍ଷତ୍ର, କଣ ଜାଣିବେ?
ପୁଅର ସେ ଚାକିରି ବିଷୟରେ ଏବଂ ତାର ବାହାଘର ବିଷୟରେ।
ଦିଟା ଯାକ ପାଇଁ ସ୍ୱାଗତ କରୁଛି। ମକର ରାଶି ପାଇଁ 21/10 ଉତ୍ତର ଷାଢ଼ା, 22/10 ଶ୍ରବଣା, 23/10 ଧନିଷ୍ଠା, ଯେଉଁ ନକ୍ଷତ୍ର ହଉନା କାହିଁକି ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ 25, ମନେ ପକେଇ ଦେଉଛି, 25/1/2020 ତାରିଖ ଦିନ ଶନି ଯେତେବେଳେ ଚଳନ ହେଲେ ଧନୁ ରାଶିକୁ ନିଜ ଗୃହ ମକର ରାଶିକୁ 2 ବର୍ଷ 6 ମାସ ରହିବେ। ଏଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ପ୍ରଥମେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ ନାହିଁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2021 ଆଜ୍ଞା ପଡ଼ିବ। ଏବେ ଯାଇଥିଲା ଆପଣଙ୍କର 13/4/2020 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହର ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ନିଜ ଭାର ନେବାର ଶକ୍ତି ଆଗ ପ୍ରଥମେ ଆସିବ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଝିଅର ରାଶି ଲେଖନ୍ତୁ ମକର, ମୀନ, ମେଷ, କର୍କଟ, ତୁଳା ବା ବିଛା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମଳକ ହେବ। You test me then trust me. ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 23/11/2020 ଠାରୁ 31/3/2021 ମଧ୍ୟରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ନୂତନ ପଞ୍ଜିକା ଭାବରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
କୃତିକା ବୃଷ, ମୋ ଭାଇଙ୍କ ବିଷୟରେ ଜାଣିବାକୁ
3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ ଚନ୍ଦ୍ର 10, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭାଇଙ୍କର ଚାଲିଛି। ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। 3/2 କୃତିକା ବୃଷ, କଣ ଜାଣିବେ?
ତାଙ୍କର ଭବିଷ୍ୟତ ବିଷୟରେ, ତାଙ୍କ ପାରିବାରିକ ଜୀବନ ଏଇଭଳିଆ।
ଭବିଷ୍ୟତ ତ ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ନିର୍ଦ୍ଦିଷ୍ଟ ପ୍ରଶ୍ନ କର ଝିଅ।
ଆଜ୍ଞା, ତାଙ୍କର ଦେହ ଭଲ ରହୁନି, ଆଗକୁ କଣ ହବ ସେଇଗୁଡା।
ଆଜ୍ଞା, ଦେହ ଭଲ ରହୁନଥିଲା, ଭଲ ରହିବ ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 23/11/2020। ସେତେବେଳକୁ ଆପଣଙ୍କର ମାର୍ଗଶିର ମାସ, କାର୍ତ୍ତିକ ଯାଇ ମାର୍ଗଶିର ଆସିବ। 23/11/2020 ପରେ ପରିସ୍ଥିତି ବଦଳିବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ ତଥା ଗାଧୋଇ ସାରିଲା ପରେ ପ୍ରତିଦିନ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ବ୍ୟତିବ୍ୟସ୍ତ ହବାର ନାହିଁ, ଆପଣ ଉଦ୍ୟମକୁ ଜାରି ରଖନ୍ତୁ। ଆପଣଙ୍କ ଦୁର୍ଭାଗ୍ୟକୁ ମୁଁ କହିବି ଆପଣଙ୍କୁ, 21/6/2000 20 ଆପଣଙ୍କର କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ପଡ଼ିବ। ଅବଶ୍ୟ ସେ ରବିବାର ପଡ଼ୁଛି, ମୁଁ ଶନିବାର ଦିନ କହିବି ପରାଗ କେତେବେଳେ ଲାଗୁଛି, କେତେ ଘଣ୍ଟା ଲାଗୁଛି, କେଉଁ ଗ୍ରହ ପାଇଁ ଭଲ। କିନ୍ତୁ ଯେହେତୁ କି ଆଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବୃଷ ରାଶି ଭଲ ସମୟ ନଥିବା ଯୋଗୁଁ ସେହି ସମୟ ସୀମା ମଧ୍ୟରେ ରୋଗଗ୍ରସ୍ତ ବଢ଼ିଯିବ। କିନ୍ତୁ ଭୟଭୀତ ହେବେ ନାହିଁ, ସେ ଭୟାନକ ନୁହଁ। 23/11/2020 ପରେ ଆପଣଙ୍କର ପଳେଇ ଆସିଥିବ ରଥଯାତ୍ରା ପରେ ଆପଣଙ୍କର ଯେଉଁ 19 ରଥଯାତ୍ରା ପଡ଼ିବ, ମାନେ 23 ତାରିଖ ଦିନ, 21 ତାରିଖ ଦିନ ଆପଣଙ୍କର ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି ସାମାନ୍ୟ ଭାବରେ ବଢ଼ିବ। କିନ୍ତୁ ଏହାଙ୍କ ପାଇଁ ସ୍ୱାସ୍ଥ୍ୟ କର୍ମ ହେଲା ନଭେମ୍ବର 23/11/2020 ଠାରୁ 31/3/2020 ମଧ୍ୟରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 20/9 ଧନୁ।
ଆଜ୍ଞା, କ'ଣ ଜାଣିବେ ଆଜ୍ଞା? ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। 20/9 କ'ଣ ଜାଣିବେ ଆଜ୍ଞା?
ସାର୍, ବାହାଘର କେବେ ହେଇଥାନ୍ତା ସାର୍?
ହଁ, ଟିକେ ଅସୁବିଧା ବାପ, ଭୟଭୀତ ହୁଅନ, ଭୟଭୀତ କରୁନି, ସଚେତନ କରୁଛି। ଧନୁ ରାଶି କରୋନା ପାଇଁ ନାହିଁ, କରୋନା ତ ପଳେଇବ। ବାରମ୍ବାର ମୁଁ ଆପଣଙ୍କୁ କହିଛି, ଚ୍ୟାଲେଞ୍ଜ ଦେଇ କହିଛି, ଏଇ ସିଟ୍ରେ ବସିକିରି କହିଥିଲି କ'ଣ 13/4/2020 ଓଡ଼ିଆ ନୂଆ ବର୍ଷ ସେ ପଞ୍ଜିକାରେ ଲେଖା ହେଇଛି। ମୁଁ କହିଛି 16 ସେପ୍ଟେମ୍ବର 2020 ପରେ ଆପଣଙ୍କର ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ, ପୃଥିବୀରୁ ଚାଲିଯିବ। ସେତେବେଳକୁ ଭ୍ୟାକ୍ସିନ୍ ଟୀକା ବି ବାହାରିଥିବ, ଔଷଧ ବି ବାହାରି ସାରିଥିବ, କିନ୍ତୁ ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ କି ମୁଁ ଆପଣଙ୍କୁ ବାରମ୍ବାର କହିଛି ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଏପରିକି 16 ସେପ୍ଟେମ୍ବରରେ ରୋଗମୁକ୍ତ ହେଲାବେଳେ ଅଗଷ୍ଟ 15 ଆସୁଛି, ତା ପୂର୍ବରୁ ସ୍ୱାଧୀନତା ଦିବସ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ମଧ୍ୟ ପାଳନ ହେବ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ଯେହେତୁ କି ଆପଣ ଭୟଭୀତ ହେଇ ପଡ଼ିଛନ୍ତି। 20/9 ଦୁଇ ସ୍ୱଭାବ ବିଶିଷ୍ଟ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 23/11/2020 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର?
ସାର୍ 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଜ୍ୟେଷ୍ଠା ବିଛା 18/8, କଣ ଜାଣିବେ ଆଜ୍ଞା?
ଟିକେ ଜବ୍ ବିଷୟରେ ସାର୍ କୁହନ୍ତୁ ସାର୍।
ହଁ, ଯୋଗ୍ୟତା ଟିକେ କୁହନ୍ତୁ ଆଜ୍ଞା।
ବିଏସସି ପାସ୍ କରିଛି ଆଜ୍ଞା।
ଓନ୍ଲି?
ଆଜ୍ଞା।
ତାଇରେ ଆପଣ କଣ କହିବେ ଆଜ୍ଞା? ଆପଣଙ୍କର ବାଣିଜ୍ୟ କଥା କହିବେ, ବିଜ୍ଞାନ କଥା କହିବେ, କଳା କଥା କହିବେ, ସ୍ୱତନ୍ତ୍ର ଭାବରେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କିଛି କୋର୍ସ କରିଛନ୍ତି କି? କରିନାହାନ୍ତି। ତେଣୁକରି ଏଇ ସମୟ ଭିତରେ ଯେହେତୁ କି ଭଲ ସମୟ ଚାଲିଛି, ଛୋଟକାଟିଆ କୋର୍ସ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ କରନ୍ତୁ। ଆଉ ଆଜିକାଲି କଳା ବିଜ୍ଞାନ ଆପଣ ଯେଉଁ କହୁଛନ୍ତି କୌଣସି କାମ ଦେବ ନାହିଁ, ଯେହେତୁ କି MA ମାନେ ପୋଷ୍ଟ ଗ୍ରାଜୁଏଟ୍ ଲୋକଙ୍କୁ ମଧ୍ୟ ମିଳୁନାହିଁ।
ମାନେ ଟେକ୍ନିକାଲ ଏଜୁକେସନ୍, ଯଦିଓ ବର୍ତ୍ତମାନ କରୋନା ପାଇଁ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି, ମୁଁ ଆର୍ଟିକାଲ ଲେଖିଥିଲି, ପେପରରେ ବାହାରିଛି ଯେ ଶିକ୍ଷାନୀତିରେ ଏପଟ ପ୍ରତିବନ୍ଧକ ସୃଷ୍ଟି ହେବ, ଆର୍ଥିକ ମାନ୍ଦା ଅବସ୍ଥା ସୃଷ୍ଟି ହେବ, କର୍ମକ୍ଷେତ୍ରରେ ଥିବା ଲୋକକୁ ବାହାର କରିବେ, ଏପରିକି ଅଧା ଦରମା ମଧ୍ୟ ଦେବେ। କିନ୍ତୁ ଆପଣ ଯଦି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟ ଧରଣର ଦକ୍ଷତା ହାସଲ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟତା ଦକ୍ଷତା ସହିତ ଏହି ପ୍ରଯୁକ୍ତିଗତ ବିଦ୍ୟା କର୍ମକ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ଯୋଗ୍ୟତା ହାସଲ କରିବାର ମାନେ ଆପଣଙ୍କର ବେସରକାରୀ ସ୍ତରରେ ସର୍ତ୍ତମୂଳକ କଣ୍ଟ୍ରାକ୍ଟ ବେସିସ୍ରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଖାଲି ଆପଣଙ୍କର କମର୍ସ ବାଣିଜ୍ୟ କୁହନ୍ତୁ ବା କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ମିଳିବା ଭାରି କଷ୍ଟକର। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହସ୍ତା କନ୍ୟା।
ହସ୍ତା କଣ ଜାଣିବେ ଆଜ୍ଞା?
ସାର୍, ତାର ବାହାଘର କେବେ ହବ ଜାଣିବା ପାଇଁ ଚାହୁଁଛି।
ଦି ଚାରିଟା ପ୍ରପୋଜାଲ ଭାଙ୍ଗିବ ଆଜ୍ଞା। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା ଲେଖନ୍ତୁ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ କନ୍ୟା ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। କିନ୍ତୁ ବିବାହ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, ବିଳମ୍ବ ହେଲେ ମଧ୍ୟ ପ୍ରସ୍ତାବ ଭାଙ୍ଗିଲେ ସୁଦ୍ଧା ଲେଖନ୍ତୁ ନଭେମ୍ବର 27, 27/11/2020 ଠାରୁ 12/12/2020 ମଧ୍ୟରେ, ମାର୍ଗଶିର ଭିତରେ। ଜାନୁଆରୀ ମାସରେ ବିବାହ ଯୋଗ ନାହିଁ। ପୁଣି ଫେବୃଆରୀ 15/2/2021 ଠାରୁ 14/3/2021 ମଧ୍ୟରେ, ତା ପୂର୍ବରୁ ବିବାହ ପ୍ରସ୍ତାବ ଭାଙ୍ଗିବ, ଠିକ୍ ହେବା ତାରିଖ ଘୁଚିବ। କିନ୍ତୁ ଏହି ସମୟ ସୀମା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ ଆଜ୍ଞା, ଶୁଭୁନି, ଟିକେ ଜୋରରେ କହିବେ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ, କୁହନ୍ତୁ ଆଜ୍ଞା।
ଆଜ୍ଞା, ମଘା ସିଂହ, 1966।
ଆଜ୍ଞା, ମଘା ସିଂହ, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ ଦଶା ଚାଲିବ। କଣ ଜାଣିବେ ଆଜ୍ଞା? ମଘା ସିଂହ 10/5 ପ୍ରଶ୍ନ।
ଆଜ୍ଞା, କୋର୍ଟ କଚେରୀ ଚାଲିଛି, କେମିତି ମୁକ୍ତି ପାଇବି?
ଆଜ୍ଞା?
କୋର୍ଟ କଚେରୀ ଚାଲିଛି, କେମିତି ମୁକ୍ତି ପାଇବି ଆଜ୍ଞା?
ଆଜ୍ଞା, କୋର୍ଟ କଚେରୀ ଲିଟିଗେସନର ଓଡ଼ିଆ ପଦ ହେଲା ମକଦ୍ଦମା। କଲାବେଳେ ମକ ମକ, 2 ବର୍ଷ ଦମ ବାହାରିଲା ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ମୁଁ 46 ବର୍ଷ କ୍ରିମିନାଲ ଓକିଲ ଆଜ୍ଞା। ତେଣୁ ଯେଉଁ କେସ୍ ପତ୍ର ଯେଉଁ ଚାଲିଛି, ବର୍ତ୍ତମାନ ଅଦାଲତ ବନ୍ଦ କରୋନା ପାଇଁ, ଲିମିଟେଡ୍ ଭାବରେ କରାଯାଇଛି। ପକ୍ଷ ପ୍ରତିପକ୍ଷ, ଆପଣ ଜିତିଲେ ଆପଣଙ୍କର ଆଦର ପାର୍ଟି ଏପିଲକୁ ଯିବେ, ତାପରେ ରିଭିଜନକୁ ଯିବେ, ଇଏ ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ। ଏଣୁ ଅର୍ଥ ବ୍ୟୟ ନକରି ଆପୋଷ ମିଳାମିଶା ଜରିଆରେ, ଯେଉଁଟାକି ରାଜିନାମା କୁହାଯାଉଛି, ବା ଲୋକ ଅଦାଲତରେ ପକାଇ ସେ କେସ୍କୁ ସାରନ୍ତୁ, ନଚେତ୍ ଅର୍ଥ ଶ୍ରାଦ୍ଧ ହେବ। ଯଦିଓ ସିଂହ ରାଶି ପାଇଁ ବା ଆପଣଙ୍କ ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ତଥାପି ଆପଣ ହନ୍ତସନ୍ତ ହେବେ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ, ଫଳରେ ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଲେଖନ୍ତୁ ବଗଳା ମନ୍ତ୍ର: ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। କେସ୍ ସରିଲା ବେଳୁ ପାଖାପାଖି 2021 ନଭେମ୍ବର ହୋଇଯିବ, କିନ୍ତୁ ରାୟ ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା, 14/6।
ଆଜ୍ଞା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। କଣ ଜାଣିବେ ଆଜ୍ଞା?
ସାର୍।
14/6।
ଚାକିରି ରେଗୁଲାର ହେଇପାରୁନି ସାର୍।
ହବ ନାହିଁ, ହେଉନାହିଁ, ହେଉନଥିଲା, ହବ ନାହିଁ। କନ୍ୟା ରାଶି, ଧନୁ ରାଶି, ଆପଣଙ୍କୁ ରୋକଠୋକ ଜବାବ, ଆପଣ ଟିକେ ଖରାପ ଲାଗୁଥିବ, କାହିଁକିନା ଏଥିରେ କୁହାଗଲା। ଥରେ ମୋତେ ଜଣେ ପ୍ରଶ୍ନ ପଚାରିଲା, ଆଜ୍ଞା ଆପଣ ରୋକଠୋକ କହୁଛନ୍ତି। ମୁଁ କହିଲି, ଆଜ୍ଞା ଭଗବାନ ସରସ୍ୱତୀ ଯାହା ଦେଇଛନ୍ତି। କ୍ୱେଶ୍ଚିନ୍ ହେଲା, once the death has asked to the life, ଥରେ ମୃତ୍ୟୁ ଜୀବନକୁ ପଚାରିଲା ଯେ why the people are liking you and why the people are disliking me? ମୃତ୍ୟୁ ଜୀବନକୁ ପଚାରୁଛି, ଲୋକେ ତମକୁ ଭଲ ପାଉଛନ୍ତି, ମୋତେ କାହିଁକି ଖରାପ ପାଉଛନ୍ତି? So the life has given a beautiful reply. ଜୀବନ ଅତି ସୁନ୍ଦର ପ୍ରତି ଉତ୍ତର ଦେଲା, people are liking me as because I am a beautiful lie. ମୁଁ ମିଛ, ଇଲୁସନ୍ସ, ମାୟା, ତେଣୁକରି ମୋତେ ଭଲ ପାଉଛନ୍ତି। ଡେଥ୍, ମୃତ୍ୟୁକୁ କହିଲା ଯେ you are painful truth, ଅପ୍ରିୟ ସତ୍ୟ, ତେଣୁ ସମସ୍ତେ ଖରାପ ଲାଗିବ। ଯେହେତୁ କି କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14/6 ଆପଣଙ୍କର ଚିତ୍ରା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ତାହେଲେ ଭଲ ସମୟ କେବେ ଆସିବ? ରାତି କୃଷ୍ଣ ପକ୍ଷ ଚାଲିଛି, ନିଶ୍ଚିତ ଭାବରେ ଦିନ ଶୁକ୍ଳ ପକ୍ଷ ଆସିବ। ତାରିଖ ନୋଟ କରନ୍ତୁ, 23/11/2020 ପରେ ପରିସ୍ଥିତି, ପରିବେଶ ସବୁ ପରିବର୍ତ୍ତନ ଘଟିବ। ଏପରିକି ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ ସୁନିଶ୍ଚିତ। ଏଣୁ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ବିଛା ରାଶି।
ବିଛା, 16/8, 17/8, 18/8, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ନକ୍ଷତ୍ର ଜାଣିଛନ୍ତି?
ନା ସାର୍।
ନାଇଁ। ପ୍ରଶ୍ନ କଣ ଅଛି କୁହନ୍ତୁ, ବିଛା ରାଶି।
ଆଜ୍ଞା, ଜବ୍ କେବେ ହବ?
ଯୋଗ୍ୟତା?
ଯୋଗ୍ୟତା ହଉଛି ବିଟେକ୍ ଫାଇନାଲ ଇୟର ଏଇଟା ମୋର।
କଂଗ୍ରାଚୁଲେସନ। ବିଛା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଭାଙ୍ଗିଯାଏ। ତାରିଖ ନୋଟ କରନ୍ତୁ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ମୋର ସୀମିତ ଜ୍ଞାନ ଭିତରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ କହୁଛି। 1/7/2020, ମେକ୍ ଆନ୍ ଅଣ୍ଡରଲାଇନ୍ସ, ରେଖାପାତ କରନ୍ତୁ। 1/7/2020 ବୁଧବାର ବାହୁଡ଼ା ଠାରୁ ପୁଣି ଯେଉଁ ଯାଇଥିଲେ ବୃହସ୍ପତି 30/3/2020ରେ ମକର ରାଶିକି ଯାଇଥିଲେ, ଆସିବେ 30 ଆପଣଙ୍କର 6ରେ ପୁଣି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଆପଣଙ୍କର ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ନିଶ୍ଚିତ ଭାବରେ 1/7/2020 ଠାରୁ 28/2/2021 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ ଝିଅ।
ସାର୍, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। ପ୍ରଶ୍ନ କଣ ଅଛି? ଅଶ୍ଳେଷା କର୍କଟ 9/4।
ସାର୍, ଭାଇର ବାହାଘର ବିଷୟରେ ଜାଣିବା ପାଇଁ।
କଂଗ୍ରାଚୁଲେସନ। କାଗଜପତ୍ର ବାହାର କରନ୍ତୁ, ଲେଖନ୍ତୁ। କର୍କଟ ରାଶି ଭାଇର ହଉ, ଆପଣଙ୍କର ହଉ, ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ହଉ, ତିନୋଟି ନକ୍ଷତ୍ର ହବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଆପଣଙ୍କ ଭାଇଙ୍କର ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, କର୍ମକ୍ଷେତ୍ରରେ ନିଯୁକ୍ତି କୁହନ୍ତୁ, ବିବାହ ପାଇଁ କର୍କଟ ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, କର୍କଟ ହୋଇଥିବ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମାଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଫାଇଟିଂ ନାହିଁ ଆଜ୍ଞା, ଯୁଦ୍ଧ ଏମର୍ଜେନ୍ସି ଫୁଟିଂ, ହଠାତ୍ ଯୁଦ୍ଧକାଳୀନ ଭିତରେ, ତାରିଖ ନୋଟ୍ କରନ୍ତୁ, 25/11/2020 ଠାରୁ 14/3/2021 ମଧ୍ୟରେ ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ତାର ଧନୁ ରାଶି, ମୂଳା ନକ୍ଷତ୍ର।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିଛି। କଣ ଜାଣିବ ମା? 19/9, ମୂଳା ଧନୁ।
ତା ଦେହ ଭଲ ରହୁନି ସେ ବିଷୟରେ ଆଉ ତା ପାଠ ପଢା ବିଷୟରେ ଜାଣିବାକୁ ଚାହୁଁଛି।
ଅତ୍ୟନ୍ତ ଖରାପ ସମୟ ଚାଲିଛି ମା, ଡରିଯିବ ତମେ, ମୁଁ ଡରଉନି। ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଚାଲିଛି, ଚାଲିବ। ଦେଖନ୍ତୁ, ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ ସ୍ରଷ୍ଟା ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ ଦିନ ନୁହଁ କି 30 ଦିନ ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆପଣ ଭୟଭୀତ ହେବେ, ତାହେଲେ କ'ଣ ଖରାପ ଭଲ ସମୟ ଆସିବନି? ଆସିବ, ଦିନ ଆସିବ, ଶୁକ୍ଳ ପକ୍ଷ ଆସିବ। ତାରିଖ ନୋଟ୍ କରନ୍ତୁ ନିଶ୍ଚିତ ଭାବରେ 23/11/2020, ସତ୍ୟ ସାଇବାବାଙ୍କ ଜୟନ୍ତୀ, ଭଲ ଦିନ ପଞ୍ଜିକାରେ ଲେଖାଯାଇଛି। ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।